ଜଘନ୍ୟ, ନୃଶଂସ, ଭୟଙ୍କର। ମଣିଷକୁ ଏମିତି ବି ସୈତାନ ସଜାଇପାରେ ଟଙ୍କା। ରକ୍ତ ସମ୍ପର୍କକୁ ବି କରିପାରେ ଛିନ୍ନ। ରାଉରକେଲା ଡବଲ୍ ମର୍ଡର ଘଟଣାର ଏପରି କିଛି ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଟଙ୍କା ପାଇଁ ଜଣେ ଯୁବତୀ ନିଜ ଭଉଣୀକୁ ହତ୍ୟା କରିବା ସହ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ବି ରାସ୍ତାରୁ ସଫା କରିଦେଇଛି।
ମୁଖ୍ୟ ଆସାମୀ ତାଙ୍କ ଯେଉଁ ଡିସିଜ୍ଡ ଅଛି, ତାଙ୍କ ଭଉଣୀ ଥିଲା। ଯେତେବେଳେ ବି ତାଙ୍କ ଯେଉଁ ଡିସିଜ୍ଡ ଅଛି, ଯାହାଙ୍କ ଡେଡ୍ ବଡି ମିଳିଥିଲା, ଏସ୍ପି ରାଉରକେଲା ଖବର ପାଇଲେ, ସେ ତାଙ୍କ ସର୍କୁଲେସନ୍ ଷ୍ଟାର୍ଟ କରିଦେଲେ କେଉଁଠି ରହିବ। ତାପରେ ଯେତେବେଳେ ଯେଉଁ ବିଜନେସମ୍ୟାନଙ୍କ ଡେଡ୍ ବଡି ସୁନ୍ଦରଗଡ଼ରେ ମିଳିଲା, ଦୋନୋ ଏସ୍ପି କଥାବାର୍ତ୍ତା କରିଛନ୍ତି ଏ ବିଷୟରେ।
କିଛିଦିନ ତଳେ ରାଉରକେଲା ଚାନ୍ଦିପୋଷ ଏବଂ କୁତ୍ରା ନିକଟରୁ ଦୁଇଟି ଡେଡ୍ ବଡି ଠାବ ହୋଇଥିଲା। ପ୍ରାଥମିକ ସ୍ତରରେ ହତ୍ୟାର ଟେର୍ ପାଇନଥିଲା ପୋଲିସ। ପରେ ପୁରା ମାମଲା ସାମ୍ନାକୁ ଆସିଛି। ମାମଲା ଅନୁସାରେ ମୃତ ଯୁବତୀ ଜଣକ ସ୍ଥାନୀୟ ଅଞ୍ଚଳର ଜଣେ କୋଇଲା ବ୍ୟବସାୟୀଙ୍କ ଘରେ ଗୃହ ସହାୟିକା ଭାବେ କାମ କରୁଥିଲେ। କିନ୍ତୁ 65 ବର୍ଷୀୟ ବ୍ୟବସାୟୀ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ। ଏ ବାବଦରେ ଜାଣିବା ପରେ ସୈତାନୀ ବୁଦ୍ଧି ଖଟାଇଥିଲେ ଯୁବତୀଙ୍କ ବଡ଼ ଭଉଣୀ। ଭଉଣୀକୁ ମୋହରା କରି ବ୍ୟବସାୟୀଙ୍କଠାରୁ ଟଙ୍କା ହଡପ କରିବାକୁ ରଚିଥିଲେ ପ୍ଲାନ୍। ଆଉ ଏହି ପ୍ଲାନ୍ରେ ମଧ୍ୟ ସଫଳ ହୋଇଥିଲେ। ଭଉଣୀଙ୍କୁ ଧମକାଇ ବ୍ୟବସାୟୀଙ୍କଠାରୁ 5 କୋଟି ଟଙ୍କା ଆଣିବାକୁ ଡିମାଣ୍ଡ କରିଥିଲେ। ମାତ୍ର ବ୍ୟବସାୟୀ ଜଣକ ସବୁ ଟଙ୍କା ନ ଦେବାରୁ ଯୁବତୀ ଜଣକ ଏପରି ଜଘନ୍ୟ ହତ୍ୟାକାଣ୍ଡ କରିଛି। ପ୍ରଥମେ ଭଉଣୀକୁ ମାରିବା ପରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରିଛି। ପୋଲିସ ତଦନ୍ତ କରି ଯୁବତୀଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି।
ଗୋଟେ ଗୋଟେ କେମିତି ଘଟଣା ଘଟିଥିବ, ସିକ୍ୱେନ୍ସ କ'ଣ ଥିଲା, ସେ ତାଙ୍କ बैठ के ତର୍ଜମା କରାଯାଇଥିଲା। और ସେ ଯେମିତି ଜଣା ପଡ଼ିଲା କି ତାଙ୍କ ଭଉଣୀ କିଛି फाइनेंशियल ट्रांजैक्शन को नहीं करके और अपने ଭଉଣୀ को एबडक्शन करके पैसा ନେବା ଚାହୁଁଥିଲା ସେ बिजनेसमैन से, और ସେଇ କିଛି ଲୋକ को एंगेज करके ତାଙ୍କ ମର୍ଡର କରା।
ଡିଆଇଜି ପଶ୍ଚିମାଞ୍ଚଳ ଯେଉଁ ଥିଲେ ବ୍ରିଜେଶ ରାୟ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଗୋଟିଏ ଡେଡ୍ ବଡି ମାରିକି ପକାଯାଇଥିଲା ଚାନ୍ଦିପୋଷ ଥାନା ଅଞ୍ଚଳରେ ଏବଂ ଆର ଡେଡ୍ ବଡିକୁ ମାରି ପକାଯାଇଥିଲା କୁତ୍ରା ପୋଲିସ ଅଞ୍ଚଳରେ। ତେଣୁକରି ସୁନ୍ଦରଗଡ଼ ପୋଲିସ ଜିଲ୍ଲା ଏବଂ ରାଉରକେଲା ପୋଲିସ ଜିଲ୍ଲା ଉଭୟ ଜିଲ୍ଲାରେ ମିଶି ଏଭଳି ଭାବରେ ଏକ କ୍ରାଇମ୍ କରାଯାଇଥିଲା, ଯେଉଁ କ୍ରାଇମ୍ ନିଶ୍ଚିତ ରୂପରେ ଚିନ୍ତା ବଢ଼ାଇଥିଲା। ଉଭୟ ଜିଲ୍ଲାର ପୋଲିସ ଏସ୍ପି ମଧ୍ୟ ଲାଗିଥିଲେ ଏବଂ ନିଶ୍ଚିତ ଏକ ବଡ଼ ଚିନ୍ତାଜନକ ବିଷୟ ଥିଲା ଏବଂ ଘଟଣାର ଯାହାତୁ ପର୍ଦ୍ଦାଫାଶ କରିଛି, ପ୍ରାୟ ପାଖାପାଖି 4ରୁ 5 ଦିନ ସମୟ ଲାଗିଛି ପୋଲିସକୁ ଏ ଘଟଣାର ପୋଲିସ ଘଟଣାକୁ ସମାଧାନ କରିବା ପାଇଁ। ତେବେ ନିଶ୍ଚିତ ରୂପରେ ଯେଉଁମାନେ ଆସାମୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। କିନ୍ତୁ କେଉଁଠି ନା କେଉଁଠି ନିଜେ ହିଁ ନିଜ ଭଉଣୀକୁ ହତ୍ୟା କରିଛି ଏବଂ କିଛି ଟଙ୍କା ପାଇଁ ହିଁ ସେଇ ଲୋକ ଯିଏ ପଇସା ଦେଇଛନ୍ତି ତାକୁ ମଧ୍ୟ ହତ୍ୟା କରାଯାଇଛି। ତେବେ କଥା ହେଉଛି ଯେ ଏଭଳି ହତ୍ୟାକାଣ୍ଡ ହେଲା କାହିଁକି, ୟା ପଛରେ କାରଣ କ'ଣ ରହିଛି, କେବଳ ଟଙ୍କା ପଇସା ନା ଆଉ କିଛି, ଏ ତମାମ ବିଷୟକୁ ନେଇକି ପୋଲିସ ମଧ୍ୟ ଏବେ ମଧ୍ୟ ତଦନ୍ତ କରୁଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।